ପ୍ରେମିକଙ୍କ ଭୁଜାଲି ଆକ୍ରମଣରେ ଲହୁଲୁହାଣ ହେଲା ପ୍ରେମିକା। ବଲାଙ୍ଗୀର ଟାଉନ ଥାନା ଅଞ୍ଚଳ କନ୍ଧପାଲି ପଡ଼ାରୁ ରକ୍ତାକ୍ତ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଯୁବତୀ ଜଣକ ବରଗଡ଼ ଜିଲ୍ଲା ସାଲେପାଲି ଗାଁର। ଯୁବତୀଙ୍କର ସେହି ଅଞ୍ଚଳର ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତକାଲି କୌଣସି କାରଣରୁ ଉକ୍ତ ଯୁବକ ଯୁବତୀଙ୍କୁ କନ୍ଧପାଲି ପୋଖରୀ ପାଖକୁ ନେଇ ସେଠାରେ ଗାଳିଗୁଲଜ କରି ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ସୌଭାଗ୍ୟବଶତଃ ଯୁବତୀ ନିଜକୁ ବଞ୍ଚାଇ ରାତିରେ ଏକ ଘରେ ଲୁଚିଥିବା ବେଳେ ସକାଳୁ ପୋଲିସ ଉଦ୍ଧାର କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ତାଙ୍କ ହାତ ଓ ମୁହଁରେ ଆଘାତ ହୋଇଥିବା ବେଳେ ସେ ଗୁରୁତର ହୋଇ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଭର୍ତ୍ତି ହୋଇଛନ୍ତି। ସେପଟେ ପ୍ରେମିକକୁ ଗିରଫ କରିଛି ପୋଲିସ।
ଆମେ କାମରୁ ଯାଉଥିଲି ସନ୍ଧ୍ୟା 8:30 ବଜେ, ରାସ୍ତାରେ ଘଟଣା ହେଇଥିଲା, କନପାଲି ରାସ୍ତା। ମୋତେ ଜବରଦସ୍ତ ଡାକଲା ଆଉ ନେଲା।
କାଣା ହେଇଥିଲା?
ଡାକିକରି ନେଲା, ମୁଇଁ ନାଇଁ ଯା କହୁଥିଲି, ଜବରଦସ୍ତ ଡାକଲା ଆଉ ସେ ଭୁଜାଲିରେ ମୋତେ କାଟି କୁଟା ଦେଇଛି।
ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ବର୍ତ୍ତମାନ ଉପସ୍ଥିତ ରହିଲେଣି। ନୂତନ, କ'ଣ ଅପଡେଟ୍ ଅଛି ଘଟଣାରେ?
ଯାହା ଗତକାଲି ରାତିରେ ଏ ଘଟଣାଟି ଘଟିଛି, ଯୋଉ ରହିଛନ୍ତି ପ୍ରତିମା ଭୋଇ, ସେ ବରଗଡ଼ ଜିଲ୍ଲାର, ଆସିକି ଦୀର୍ଘ ବର୍ଷ ହେଲା ସେ ବଲାଙ୍ଗୀରରେ ରହିକି ଯୋଉ ଚଣ୍ଟିଆପାଲି ଗ୍ରାମରେ ରହନ୍ତି ଏବଂ ଯୋଉ କନ୍ଦପାଲିପଡା ରହିଛି ଲୋକଙ୍କ ଘରେ କାମ କରି ସେ ଚଳୁଥିଲେ। ତାଙ୍କ ସହିତ ଯୋଉ ଦାସ ବାଗ ରହିଛନ୍ତି, ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା ଏବଂ ତାଙ୍କ ଭିତରେ କିଛି ବଚସା ରହିଯାଉଥିଲା, ଯୋଉଥିପାଇଁ କି ବିଭିନ୍ନ ସମୟରେ ତାଙ୍କୁ ମାରପିଟ ମଧ୍ୟ କରୁଥିଲେ, ଯାହା ଅଭିଯୋଗ କରିଛନ୍ତି ପ୍ରତିମା। ଏବଂ ଗତକାଲି ମଧ୍ୟ ସେ କାମ କରିକି ଫେରିବା ସମୟରେ ତାଙ୍କୁ ଡାକିଥିଲେ, ଯୋଉ ପୋଖରୀ ରହିଛି କପାଲିପଡାର, ସେ ପୋଖରୀ ପାଖକୁ ଡାକିଥିଲେ, କିନ୍ତୁ ସେ ସେଠାକୁ ଯିବାକୁ ମନା କରିଥିଲେ। ଏବଂ ତାଙ୍କ ସହିତ ଯାହା ସେ ଅଭିଯୋଗ କରୁଛନ୍ତି ଯେ ଜୋର ଜବରଦସ୍ତ କରିବା ପାଇଁ ପ୍ରୟାସ କରୁଥିଲେ, ଦୁର୍ବ୍ୟବହାର ମଧ୍ୟ କରୁଥିଲେ। ତାଙ୍କ ସହିତ ପାଖରେ ଯୋଉ ସାଙ୍ଗ ଥିଲେ ତାଙ୍କ ସହିତ ମଧ୍ୟ ସମ୍ପର୍କ ରଖିବାକୁ ସେ ଯାହା କହୁଥିଲେ ବୋଲିକି ଅଭିଯୋଗ ଆଣିଛନ୍ତି। ଏବଂ ସେ ଅଭିଯୋଗକୁ ଆଧାର କରି ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଏବଂ ଯୋଉ ଦାସ ବାଗ ରହିଛନ୍ତି ତାଙ୍କୁ ଗିରଫ କରିଛି ଏବଂ ପଚରା ଉଚରା ଜାରି ରଖିଛି। ତାଙ୍କ ସହିତ ସେମାନେ ଦାସ ବାଗ ଏକା ଥିଲେ ନା ଆଉ କିଏ କିଏ ତାଙ୍କ ସହିତ ଥିଲେ, ଯାହା ପ୍ରତିମା କହୁଥିଲେ ଯେ ବିଭିନ୍ନ ସମୟରେ ତାଙ୍କ ସହିତ ଜୋର ଜବରଦସ୍ତ ପ୍ରେମ ସମ୍ପର୍କ ରଖିବାକୁ ଅନ୍ୟମାନଙ୍କ ସହିତ ବାଧ୍ୟ କରୁଥିଲା ଦାସ ବାଗ ଏବଂ ତାକୁ ନେଇକି ସେ ତାଠୁ ଅଲଗା ରହିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ବାରମ୍ବାର ସେ ତାଙ୍କ ପାଖକୁ ଆସିକି ଏଭଳି ଭାବରେ ପ୍ରେମ ନିବେଦନ କରୁଥିଲା ଏବଂ ଜୋର ଜବରଦସ୍ତ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିବାକୁ ଯାହା କହୁଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ଏ ନେଇ ମଧ୍ୟ ବର୍ତ୍ତମାନ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଚିକିତ୍ସା କରାଯାଉଛି। ଅଧିକ ଯଦି ତାଙ୍କ ଆବଶ୍ୟକ ପଡେ ତାହେଲେ ବୁର୍ଲା ତାଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଡାକ୍ତର ଯାହା ସୂଚନା ଦେଇଛନ୍ତି। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନୂତନ ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲେ ନୂତନ ମିଶ୍ର ଆମ ପ୍ରତିନିଧି, ଯିଏ ଆମକୁ ସୂଚନା ଦେଉଛି ପ୍ରେମିକକୁ ପୋଲିସ ବର୍ତ୍ତମାନ ବାନ୍ଧିଛି। ଏଭଳି ଆକ୍ରମଣ ଏ ଗୁରୁତର ଅବସ୍ଥାରେ ବର୍ତ୍ତମାନ ପ୍ରେମିକା ଅଛନ୍ତି ଏବଂ ଏହାପରେ ଯଦି ସ୍ଥିତି ନ ସୁଧୁରେ ତାହେଲେ ତାଙ୍କୁ ବୁର୍ଲା ହୁଏତ ସ୍ଥାନାନ୍ତର କରାଯାଇପାରେ।